ଆଉ ମାତ୍ର କିଛି ସମୟର ଅପେକ୍ଷା, ବାରବାଟୀରେ ଟି20 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ସମୟ ପରେ ବର୍ତ୍ତମାନ କହିପାରିବା ଯେଉଁ ସମୟ ଥିଲା ଅପରାହ୍ନ 3ଟା, ଅର୍ଥାତ୍ 3ଟା ହେଇସାରିଛି ଦର୍ଶକ ବନ୍ଧୁ। ଏବଂ ବର୍ତ୍ତମାନ ଯେଉଁମାନେ ଅଡିଏନ୍ସ ରହିଛନ୍ତି, ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ କରିଛନ୍ତି, ସେମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ ଆରମ୍ଭ ହୋଇଛି। ସନ୍ଧ୍ୟା 6:30ରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ ହୋଇଯିବ। ସନ୍ଧ୍ୟା 6:30ରେ ଟସ୍ ପଡ଼ିବ। ସନ୍ଧ୍ୟା 7ରୁ ମୁକାବିଲା ରହିଛି ଏବଂ ହାଇ ସ୍କୋରିଂ ମ୍ୟାଚ୍ ନେଇ କ୍ରିକେଟ ଫ୍ୟାନ୍ସ ମାନେ ଆଶାବାଦୀ ଅଛନ୍ତି। ତେଣୁ ମ୍ୟାଚକୁ ନେଇକି ସମସ୍ତଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି। ବାରବାଟୀରେ ବିଗ୍ ଫାଇଟ୍, ତେଣୁ ଏ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ବଡ଼ କଥା ହେଉଛି କି ମ୍ୟାଚକୁ ନେଇକି ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଫ୍ୟାନ୍ସ ମାନଙ୍କ ଭିତରେ ଜବରଦସ୍ତ ଜୋଶ ମଧ୍ୟ ରହିଛି। ବାରବାଟୀରେ କାହା ପଲ୍ଲା ଭାରି ଏବଂ ଯାହାକୁ ନେଇକି ବିଭିନ୍ନ ଆକଳନ ମଧ୍ୟ କରୁଛନ୍ତି। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ଭାରତୀୟ ଟିମ୍ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି, ଜବରଦସ୍ତ କମବ୍ୟାକ୍ କରିଛି ଏବଂ ଅନ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ର ସାମ୍ନା କରିବା ପରେ ଭାରତୀୟ ଟିମ୍ ଦିନିକିଆ ସିରିଜରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଭ୍ରମଣକାରୀ ଦଳକୁ 2-1ରେ ପରାସ୍ତ କରି ସିରିଜକୁ କବ୍ଜା କରିଛି। ୟାରି ଭିତରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଫ୍ୟାନ୍ସ ମାନଙ୍କ ଭିତରେ କୋଉ ଚିତ୍ର ଆପଣ ଦେଖିପାରୁଛନ୍ତି। ବାରବାଟୀ ଟି20 ପାଇଁ ଫ୍ୟାନ୍ସ ମାନଙ୍କ ଭିତରେ ଜବରଦସ୍ତ ପ୍ରବଳ ଉତ୍ସାହ କେମିତି ଦେଖିବାକୁ ମିଳିଛି ଏବଂ ହାତରେ ଇଣ୍ଡିଆ ଲେଖାଥିବାର ଜର୍ସି ଧରିଛନ୍ତି ଏବଂ ତା ସହିତ ପେଣ୍ଟିଂ ମଧ୍ୟ ଧରିଛନ୍ତି। ଏବଂ ଏ ମ୍ୟାଚରେ ସମସ୍ତଙ୍କ ଅଭିଷେକ ଶର୍ମାଙ୍କ ଉପରେ ନଜର ମଧ୍ୟ ରହିବ। ଦର୍ଶକ ତାଙ୍କର ବିସ୍ଫୋରକ ବ୍ୟାଟିଂକୁ ଭରପୁର ଉପଭୋଗ ମଧ୍ୟ କରିବେ। ସେହିପରି ଗିଲ୍ଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜଲୁଆ ଦେଖାଇବେ।
କେ ଉତ୍ସାହିତ ଅଛନ୍ତି ପ୍ରଥମେ କୁହନ୍ତୁ।
ବହୁତ ଉତ୍ସାହିତ ଅଛୁ। Virat Kohli, I miss you Virat Kohli. ସେ ନଥିଲେ ମଧ୍ୟ କେବଳ ତାଙ୍କରି ପାଇଁ ଆମେ ଖେଳ ଦେଖିବା ପାଇଁ ଆସିଛୁ। Cricketer of the god of, ମାନେ ପ୍ରେଜେଣ୍ଟର ଗଡ୍ ଅଛନ୍ତି କ୍ରିକେଟର ବିରାଟ କୋହଲି।
କୋଉଠୁ ଆସିଥିଲେ?
ଆମେ ଯାଜପୁର, କିନ୍ତୁ ଭୁବନେଶ୍ୱରରେ ରହୁଛୁ।
ଆପଣ ହାତରେ ଗୋଟେ ବଡ଼ ଗୋଟେ ପ୍ଲାକାର୍ଡ ଅଛି, ଏଥିରେ କୋହଲି ଅବଶ୍ୟ ଲେଖିଛନ୍ତି ମଧ୍ୟ।
କେବଳ ବିରାଟ କୋହଲି ପାଇଁ। I miss you Virat Kohli.
କେମିତି ଆଜିର ମ୍ୟାଚ୍କୁ ଆପଣ ଦେଖିବେ?
ମ୍ୟାଚ୍ ବିରାଟ କୋହଲିକି ତ ବହୁତ ମିସ୍ କରିବୁ। ତାପରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ଦୁଇଥର ସାଉଥ ଆଫ୍ରିକା ଇଣ୍ଡିଆକୁ ଏଠି ହରାଇ ସାରିଛି, ଏଇଥର ଜିତିବାର ବୋଲି ବହୁତ ଆଶା ଅଛି। ଆମେ ବହୁତ ବିରାଟ କୋହଲିକି ମିସ୍ କରିବୁ, ଏତିକି ଭାଇ କହି।
ଖେଳ ପ୍ରଶଂସକ ଅଛନ୍ତି, ଆପଣ କାହାର ଫ୍ୟାନ୍, କାହାକୁ ଦେଖିବା ପାଇଁ ଆସନ୍ତି?
ବିରାଟ କୋହଲି।
ତ ବିରାଟ କୋହଲି ନାହାନ୍ତି,
ହେଲେ ବି ହାର୍ଦ୍ଦିକ ପାଣ୍ଡ୍ୟାକୁ।
ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବେ। କ'ଣ ଆଶା ରଖିଛନ୍ତି, କେତେ ରନ୍ ହବ?
ବେଶୀ ରାଉଣ୍ଡ ହବ।
ଇଣ୍ଡିଆ ପାଇଁ ଚେୟାର ଅପ୍ କରିବା ପାଇଁ ଆସିଛି, ଇଣ୍ଡିଆ ସପୋର୍ଟରେ ଆସିଛି। ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ଜିତିବ। 200 ପ୍ଲସ୍ କଲେ ଫାଷ୍ଟ ବ୍ୟାଟିଂ କରି ନିଶ୍ଚିତ ଭାବରେ ଜିତିବ। ଅଭିଷେକ ଶର୍ମା ପାଖରୁ ଆମେ 100ଟେ ଆଶା କରୁଛୁ। ଏତେ ଦୂରରୁ ଆସିଛୁ, ଭଲ ବ୍ୟାଟିଂ କରିବ ବୋଲି ଆଶା କରୁଛୁ ଏବଂ ଜିତିବ, ନିଶ୍ଚିତ ଜିତିବ।
ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଏବେ ଦେଖିବାକୁ ମିଳୁଛି। ଆମେ ଅଛୁ ବାରବାଟୀ ଷ୍ଟାଡିୟମରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନଙ୍କ ଭାବରେ କିଭଳି ଭାବରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଧୀରେ ଧୀରେ ଏଠାରେ ଜମି ଆସିଲେଣି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏବେ ଷ୍ଟାଡିୟମ ସମ୍ମୁଖରେ ପହଞ୍ଚିଗଲେଣି ଏବଂ ଖୁବ୍ ଶୀଘ୍ର ସମସ୍ତେ ଷ୍ଟାଡିୟମ ଭିତରକୁ ଯିବେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ପୁରା ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ଆଜି ଆପଣ କେଉଁଠୁ ଆସିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଆଜି କେମିତି ଚିୟର ଅପ୍ କରିବେ?
ମୁଁ ଧର୍ମଗଡ଼ କଳାହାଣ୍ଡିରୁ ଆସିଛି। ଆଜି ଇଣ୍ଡିଆ ପାଇଁ ଚେୟାର ଅପ୍ କରିବା ପାଇଁ ଆସିଛି, ଇଣ୍ଡିଆ ସପୋର୍ଟରେ ଆସିଛି। ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ଜିତିବ। 200 ପ୍ଲସ୍ କଲେ ଫାଷ୍ଟ ବ୍ୟାଟିଂ କରି ନିଶ୍ଚିତ ଭାବରେ ଜିତିବ। ଅଭିଷେକ ଶର୍ମା ପାଖରୁ ଆମେ 100ଟେ ଆଶା କରୁଛୁ। ଏତେ ଦୂରରୁ ଆସିଛୁ, ଭଲ ବ୍ୟାଟିଂ କରିବ ବୋଲି ଆଶା କରୁଛୁ ଏବଂ ଜିତିବ, ନିଶ୍ଚିତ ଜିତିବ।
ସାର୍, କାହାର ମ୍ୟାଚ୍ ଆଜି ଆପଣ ଦେଖିବାକୁ ଚାହିଁବେ?
ଅଭିଷେକ ଶର୍ମା।
କେତେ ସ୍କୋର ଆଶା?
100।
ମୋତେ ସମସ୍ତେ ଭଲ ଖେଳନ୍ତୁ, ସମସ୍ତେ ମିଳିମିଶି ଖେଳିଲେ ଇଣ୍ଡିଆ ବାଧ୍ୟ ଜିତିବ। ଟିମ୍ଟା ଭଲ ଖେଳିବାର ଅଛି ଆମର, ଏଥର ଜିତିବାର ଅଛି। ଯେଉଁ ଦୁଇଟା ହାରିଛୁ ତାର ବଦଲା ନେବାର ଅଛି ଏଇ ମ୍ୟାଚ୍ରେ।
ଫାର୍ଷ୍ଟ ବ୍ୟାଟିଂ ଦରକାର ନା ସେକେଣ୍ଡ ବ୍ୟାଟିଂ ଦରକାର?
ଏଠାରେ ଆମେ ବୋଲିଂ ପ୍ରଥମେ କଲେ ତାଙ୍କୁ 150 ତଲେ ରଖିବାର ଅଛି, ଆଉ ବ୍ୟାଟିଂ କଲେ 200 ପ୍ଲସ୍ ରନ୍ କରିବାର ଅଛି, ତ ଜିତିବ ବାଧ୍ୟ ଆମେ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନଥିଲେ, ବିଶେଷ କରି ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ ଷ୍ଟାଡିୟମ ସମ୍ମୁଖରେ ଭିଡ଼ ଲମ୍ବିଲେଣି, ସେମାନେ ଯାହା ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରିବା ପାଇଁ ଏବେ ଷ୍ଟାଡିୟମ ସମ୍ମୁଖରେ ଧୀରେ ଧୀରେ ଭିଡ଼ ମଧ୍ୟ ଲଗେଇଣି। ଆଉ ମାନେ ବୟାନ କରୁଛି ଯେ ଟିମ୍
ତ।
ତ କୋଉଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଛି ତାହା ହିଁ ଚିତ୍ର ହିଁ ସ୍ପଷ୍ଟ କରୁଛି। ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଧୁବେନ୍ଦୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ। ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଦର୍ଶକଙ୍କ ଏଣ୍ଟ୍ରି ହେବନି। ଦିବେନ୍ଦୁ, ପୁରା ଚିତ୍ର କ'ଣ? କାହିଁକିନା ସମୟ ଥିଲା କି 3ଟାରେ ଏଣ୍ଟ୍ରି କରିବେ ଫ୍ୟାନ୍ସ ମାନେ, ଯେଉଁମାନେ ରହିଛନ୍ତି ଦର୍ଶକ ମାନେ, ପୁରା ଚିତ୍ର କ'ଣ ରହିଛି କୁହନ୍ତୁ।
ସ୍ୱାଗତିକା, 4ଟାରେ ଦର୍ଶକଙ୍କ ପାଇଁ ଏଣ୍ଟ୍ରି ରହିଛି, ଏବେ 3ଟା ବାଜିଲା। ଏବେଠାରୁ ଦର୍ଶକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି ଏବଂ ସେମାନେ କ୍ୟୁରେ ଅର୍ଥାତ୍ ଧାଡ଼ିରେ ଛିଡ଼ା ହେବା ଆରମ୍ଭ କରିଦେଲେଣି। କାରଣ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ, ଏ ମ୍ୟାଚ୍ ଦେଖିବା ପାଇଁ ବର୍ତ୍ତମାନ ବେଶ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ଅନେକ ସ୍ଥାନରୁ ଯେଉଁମାନେ କ୍ରିକେଟର ଫ୍ୟାନ୍ ଅଛନ୍ତି, ଯେଉଁମାନେ ଭଲ ପାଆନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି। ଯେଉଁମାନେ ଟିକେଟ୍ କରିଛନ୍ତି, ପାସ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ଲାଇନ୍ରେ ଆସିକି ପହଞ୍ଚିଗଲେଣି। କାରଣ ଠିକ୍ 4ଟାରେ ଗେଟ୍ ଖୋଲିବ ଏବଂ ଗେଟ୍ ଖୋଲିଲେ ସେମାନେ ନିଜ ନିଜ ଗ୍ୟାଲେରୀରେ ଯାଇକି ପହଞ୍ଚିବେ ଏବଂ ସେଠି ଟିମ୍ ଇଣ୍ଡିଆର ଯେତେବେଳେ ଖେଳ ଆରମ୍ଭ ହେବ, ଯେତେବେଳେ ପ୍ଲେୟାର ପହଞ୍ଚିବେ, ସେମାନଙ୍କୁ ଚିୟର ଅପ୍ କରିବେ। ଅନେକ ସ୍ଥାନରୁ, ପ୍ରତିଟି କୋଣ ଅନୁକୋଣରୁ ରାଜ୍ୟର ଯଦି ଆମେ କହିବା, ଦର୍ଶକ ଆସିଛନ୍ତି, ସେମାନେ ଏଠି ପହଞ୍ଚିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଆପଣଙ୍କ ଭିତରେ ଅଛି?
ବହୁତ ଏକ୍ସାଇଟେଡ଼, ଭଦ୍ରକରୁ ଆସିଛି, ରାତି ଅନିଦ୍ରା ହେଇକି ରହିଛି ଆଉ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ।
କେତେବେଳେ ପହଞ୍ଚିଲେ ଏବଂ ବର୍ତ୍ତମାନ ଲାଇନ୍ ଆପଣ ଛିଡ଼ା ହେଇଗଲେ?
ମୁଁ କାଲିଠୁ ଆସିଲିଣି, ଆସିକି ରହିଥିଲି, ଆଜି ଖେଳ ଦେଖିବା ପାଇଁ କାଲିଠୁ ଆସିକି ରହିଛି। ଆଉ
କାହା ଖେଳ ବର୍ତ୍ତମାନ ଆପଣ ବେଶୀ ଦେଖିବା ପାଇଁ?
ଆଜି କିନ୍ତୁ ଏକ୍ସାଇଟେଡ଼ ଅଛି। ତିଲକ ବର୍ମା ବି ଅଲରାଉଣ୍ଡର, ଭଲ ଖେଳିବ।
ଆପଣ ହାତ ଆମେ ଦେଖୁଛୁ, ଆପଣ ପ୍ଲାକାର୍ଡ ଧରିକି ଆସିଛନ୍ତି, ମିସ୍ you Rohit. ରୋହିତକୁ ମିସ୍ କରୁଛନ୍ତି ଆପଣ?
ବହୁତ ମିସ୍, ସିଏ ମୋର ଜାନ୍, ତା ପାଇଁ ତ ସବୁ କିଛି ଖେଳ ସେଇଥିପାଇଁ ଦେଖିବା କଥା।
କେତେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଅଛି?
ମୋର ଫୁଲ୍ ଏକ୍ସାଇଟମେଣ୍ଟ ଅଛି। ଆମେ ଆକ୍ଚୁଆଲି ଦୁଇ ଜଣ ରୋହିତ ଶର୍ମା ଫ୍ୟାନ୍ ଅଛୁ। ରୋହିତ ଶର୍ମାକୁ ମିସ୍ ତ କରିବୁ, ତଥାପି ଅଭିଷେକ ଶର୍ମାଙ୍କର ଯେଉଁ ଆଟାକିଂ ବ୍ୟାଟିଂ ଦେଖିବା ପାଇଁ ବି ଇଣ୍ଟରେଷ୍ଟେଡ଼ ବହୁତ ଅଛୁ। ଆଉ ସୂର୍ଯ୍ୟକୁମାର ଯାଦବ ଫ୍ୟାନ୍ ବି ଅଛୁ। ମାନେ ମୁମ୍ବାଇ ଇଣ୍ଡିଆନ୍ସର ଯେତେ ପ୍ଲେୟାର ଅଛନ୍ତି ସମସ୍ତେ ଭଲ ଖେଳନ୍ତୁ।
ଅପୋନେଣ୍ଟରେ ବି ସାଉଥ ଆଫ୍ରିକା ଅଛି।
ସାଉଥ ଆଫ୍ରିକାର ଡିକକ୍ ବି ଭଲ ଲାଗନ୍ତି, ତାଙ୍କର ବି ଯିଏ ଭଲ ଖେଳିବ ସେ ଜିତିବ। ଆମେ କ୍ରିକେଟ ଏନ୍ଜୟ କରିବାକୁ ଆସିଛୁ। ଆଉ।
ନିହାତି ଭାବରେ ଯିଏ ଭଲ ଖେଳିବ ସେ ଜିତିବ, କିନ୍ତୁ ଏମାନେ କ୍ରିକେଟକୁ ଏନ୍ଜୟ କରିବା ପାଇଁ ଆସିଛନ୍ତି। ଷ୍ଟାଡିୟମ ପାଖରେ ବର୍ତ୍ତମାନ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ କରିକି ଲାଇନ୍ ଲମ୍ବା ହେଇକି ଯାଉଛି ଏବଂ ସମୟ ଯେତିକି ଯେତିକି ପାଖଉଛି, ସେତିକି ସେତିକି ଦର୍ଶକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ବାରବାଟୀ ଷ୍ଟାଡିୟମ ଆମେ ଯଦି କହିବା, ଆଉ କିଛି ସମୟ ପରେ ଗେଟ୍ ଖୋଲିବ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ବା ଯାହା।
ଦୁବେନ୍ଦୁ, ଫ୍ୟାନ୍ସ ମାନେ ତ କୋଉଭଳି ଭାବରେ ଉତ୍ସାହିତ ଅଛନ୍ତି, ବିରାଟ କୋହଲିଙ୍କୁ ମିସ୍ କରୁଛନ୍ତି, ରୋହିତ ଶର୍ମାଙ୍କୁ ମିସ୍ କରୁଛନ୍ତି, ନିଜ ନିଜ ଫେଭରାଇଟ୍ ପ୍ଲେୟାରଙ୍କୁ ମିସ୍ କରୁଛନ୍ତି, କିନ୍ତୁ ଅଭିଷେକଙ୍କ ଉପରେ ନଜର ରହିବ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ କିଛି ଗୋଟେ କରିସ୍ମା ହେବ, ସମସ୍ତେ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି। ପାଣ୍ଡ୍ୟା ମଧ୍ୟ ଜଲୱା ମଧ୍ୟ ଦେଖାଇବେ। ଶୁଭମନ ଗିଲଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ, ତାଙ୍କ ଜଲୱା ଦେଖିବାକୁ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି। ତ 4ଟା ବେଳେ ଆଉ ମାତ୍ର କିଛି ସମୟ ରହିଲା, ଯାହା ପୂର୍ବରୁ କୁହାଯାଇଥିଲା 3ଟା, 3ଟା ନୁହେଁ 4ଟାରେ ହିଁ ଷ୍ଟାଡିୟମର ଗେଟ୍ ଖୋଲିବ, ଦର୍ଶକମାନେ ଭିତରକୁ ପ୍ରବେଶ କରିବେ। କୋଉ କୋଉ ଗେଟ୍ ଦେଇକି ଅଡିଏନ୍ସ ମାନେ, ଦର୍ଶକ ମାନେ ଭିତରକୁ ପ୍ରବେଶ କରିବେ, କ'ଣ ସୂଚନା ରହିଛି ଏବଂ ପୁରା ଚିତ୍ର ଟିକେ ଦେଖାନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ମଧ୍ୟ ବଢିଲାଣି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ଗେଟ୍ 1ରୁ ନେଇକି 14 ପର୍ଯ୍ୟନ୍ତ ଗେଟ୍ ରହିଛି ଏବଂ ଯେଉଁ ଗେଟ୍ ପଟେ ଭିନ୍ନ ଭିନ୍ନ କାଟାଗୋରୀର, ଅର୍ଥାତ୍ ଦର୍ଶକଙ୍କ ପାଇଁ ବିଭିନ୍ନ ଯେଉଁ ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀ ଗୁଡ଼ିକ ପାଇଁ ଗେଟ୍ ରହିଛି। ଏବଂ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କଥା କୁହାଯାଉଛି, କ'ଣ ଭିତରକୁ ନେଇପାରିବେ, କ'ଣ ନେଇପାରିବେ ନାହିଁ, ତାହା ମଧ୍ୟ ସେମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ଯେମିତିକି କଏନ୍ ନେଇପାରିବେ ନାହିଁ, ବ୍ୟାଗ୍ ନେଇପାରିବେ ନାହିଁ, ମୋବାଇଲ ଚାର୍ଜର ନେଇପାରିବେ ନାହିଁ, ପାଣି ବଟଲ ନେଇପାରିବେ ନାହିଁ। ତେଣୁ ସେଥିପାଇଁ ସମସ୍ତ ନିୟମ ପ୍ରତ୍ୟେକଟି ଏଣ୍ଟ୍ରି ପଏଣ୍ଟରେ ଲଗାଯାଇଛି ଯେ ଦର୍ଶକମାନେ ଭିତରକୁ କ'ଣ ନେଇକି ଯାଇପାରିବେ ଏବଂ କ'ଣ ନେଇକି ଯାଇପାରିବେ ନାହିଁ। ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଯାହା କୁହାଯାଇଛି ଯେ ଦର୍ଶକମାନଙ୍କୁ ଯେଉଁ ଯେଉଁ ନିୟମ କୁହାଯାଇଛି, ସେଇ ନିୟମ ମାନିକି ସେମାନଙ୍କୁ ଯିବାକୁ ପଡ଼ିବ। ଏବଂ ଇଏ ଗେଟ୍ ନମ୍ବର 9ରେ ଆପଣ ଦେଖୁଛନ୍ତି, ଏଇଠି ଏଣ୍ଟ୍ରି କରାଯିବ ଏବଂ ଏଇଠି କେତେ ନମ୍ବର ଗ୍ୟାଲେରୀର ତାହା ମଧ୍ୟ ଏଠି ସୂଚନା ଦିଆଯାଇଛି, ଏଠି ସୂଚନା ମଧ୍ୟ ଲାଗିଛି। ତା ଛଡ଼ା ଆପଣ ଦେଖୁଛନ୍ତି କ'ଣ ନେଇପାରିବେ, କ'ଣ ନେଇପାରିବେନି, ପ୍ରୋହିବିଟେଡ୍ ଆଇଟମ୍ସ, ତାହା ମଧ୍ୟ ଗେଟ୍ ପାଖରେ ଏଠି ସୂଚନା ଦିଆଯାଇଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, କଏନ୍ ନେଇପାରିବେନି, ବ୍ୟାଗ୍ ନେଇପାରିବେନି, ଲାଇଟର୍ସ ବା ସିଗାରେଟ୍ ନେଇପାରିବେନି, ଲ୍ୟାପଟପ୍, ହେଲମେଟ୍, ବାହାରର ଖାଦ୍ୟ ଆଦୌ ତା ଭିତରକୁ ଆଲାଉ ନାହିଁ। ତେଣୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। ଗେଟ୍ ଆପଣ ମୁହଁରେ ବର୍ତ୍ତମାନ ଦର୍ଶକ।